ସକାଳୁ ମମି ଆମର ଦଶହରା ପୂଜା ଘରେ ବସେଇ ସାରିଲାଣି ପୁରା। ବାପା ଯାଇକି ଫୁଲ ଆଣିକି ପୂଜା ପୁରା ବସେଇ ସାରିଲେଣି। ଚାଲନ୍ତୁ, ମୁଁ ବି ସବୁ କାମ ହେରିକା ସାରିକି ଆସିକି ମୁଣ୍ଡିଆ ହେରିକା ଟିକେ ମାରିଦିଏ। ତାପରେ ପାଗ କ'ଣ ଅଛି ଯାଇକି ଦେଖିବାକୁ ପଡ଼ିବ। ମମି ଆମର ଆଗେ ସବୁ କଲା, ମୋ କାମ ହେରିକା ଆଗେ ସାରିଦିଏ, ସିଏ ତ ପଛେ ଯାଇକି ରେଡ଼ି ହେବ। ହଉ, ସେ ତାର ପୂଜା ହେରିକା ସାରୁ, ଚାଲନ୍ତୁ ଆମେ ଆମ କାମ ସାରିଦେବା।
ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଉ ସମସ୍ତଙ୍କୁ ହାପି ଦଶହରା। ତ ଦେଖନ୍ତୁ, ଆମେ ଏଠି ପୁରା ରେଡ଼ି ହେଇଗଲୁଣି। ଆଉ ଏଠି ପୁରା ମାନେ ଲୁକ୍ ସବୁ ଗୋଟେ ଅଲଗା ଅଲଗା ପ୍ରକାର। ଏଠି ମୋ ପୁଅର ନୂଆ ଡ୍ରେସ୍, ତାପରେ ମୋର ଦେଖନ୍ତୁ ଏଇ ଡ୍ରେସ୍ଟା ଆକ୍ଚୁଆଲି ମଗେଇଥିଲେ ମିନ୍ତ୍ରାରୁ, କିନ୍ତୁ ମୁଁ ଆଉ ସେଟା ଆପଣମାନଙ୍କୁ କିଛି ଦେଖେଇନି। ବହୁତ ଜିନିଷ ମଗେଇକି ରଖିଛି। ସେ ପୂଜା ସବୁ ସରୁ, ମୋ ଟିକେ ଫ୍ରି ହେଲା ପରେ ଆପଣଙ୍କୁ ଦେଖେଇବି କେତେ କ'ଣ ସବୁ ମାନେ ଯେଉଁ ବିଗ୍ ବିଲିୟନ୍ ଡେ ଯେତିକି ସବୁ ସେଲ୍ ଯାଇଥିଲା, କ'ଣ କ'ଣ ସବୁ ମଗେଇଛି କ'ଣ ନାହିଁ। ଆଉ ଏଇଟା ହେଉଛି କ'ଣ କହିଲେ ଚିକେନ୍ କରି, ଯେଉଁ ଚିକେନ୍ କାରି, କରି ନୁହଁ, ଚିକେନ୍ କାରି, ତାରି ହେଉଛି ଏଇଟା ଇଏ। ମମି କପଡ଼ା ମୋର ମେକଅପ୍ ନେଉଛି, ନହେଲେ ଭଲସେ ଦେଖି ଦେଇଥାନ୍ତି। ବହୁତ ମାନେ ପୁରା ଫାଇନ୍ କପଡ଼ା କହିବାକୁ ଗଲେ। ହଁ, ଟିକେ ଖାଲି ମୁଁ ଟିକେ ମୋଟି ହେବାକୁ ଏଇଠି ହାତ ଟିକେ ଖାଲି କ'ଣ କହିଲେ ଇଏ ହେଇଗଲା, ପୁରା ଜାମ୍ ହେଇଯାଉଛି, ନହେଲେ ପୁରା ହାଲକା ଡ୍ରେସ୍ ପୁରା, ଆଉ ପୁରା ପିନ୍ଧିକି ଆରାମସେ ବୁଲାବୁଲି କରିବା ପାଇଁ ପୁରା ଭଲ ଲାଗୁଛି। ତ ଚାଲନ୍ତୁ, ଆଜି ତ ହେଉଛି ଦଶହରା, ଆଉ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୟା ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ଆମେ ସବୁ ରେଡ଼ି ହେଇଗଲୁଣି, ବାହାରକୁ ଟିକେ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବା, କାହିଁକିନା ଆଜି ଲାଷ୍ଟ ଡେ, କାଲି ହେଇଯିବ ପୁଣି ହେଉଛି ଆମର ଭସାଣି। ତ ସବୁ ରେଡ଼ି ହେଇକି ଆମେ ବାହାରି ସାରିଲା ପରେ ତାପରେ କଥା ହେବା। ଆଉ
ଏବେ ଆମେ ଆସିକି ପହଞ୍ଚିଗଲୁ ଶିରିପୁରର ହର ପାର୍ବତୀଙ୍କ ମଣ୍ଡପ ପାଖରେ। ଆଉ ଆମେ ତ ଅଲରେଡ଼ି ବୁଲି ଦେଇକି ପଳେଇଥିଲୁ, କିନ୍ତୁ ମମି ଆମର ଟିକେ ବୁଲି ନଥିଲା। ତ ମମି ହେରିକା ଆସିକି ଦୀପ ହେରିକା ଲଗେଇକି ସେ ବାହାରକୁ ପଳେଇଲେଣି। ତ ମୁଁ ଟିକେ ସେଇଠି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଝାଡ଼େଶ୍ୱରୀ ମନ୍ଦିର ପାଖରେ। ଆଉ ଏଠି ଦେଖନ୍ତୁ, ମା ଆଜି କେତେ ବଢ଼ିଆ ପୂଜା ପାଉଛନ୍ତି। ଆଉ ମୋତେ ତ ଖାସ୍ କରିକି ମାଆଙ୍କର ଏଇ ଯେଉଁ ତୋରଣଟା ହେଇଛି ବହୁତ ବଢ଼ିଆ ଲାଗୁଛି, ସତ କଥା। ଆଉ ବଢ଼ିଆ ଭାବରେ ଦର୍ଶନ ବି ହେଇଗଲା, ଯାଉ ପୁରା ମନ ଖୁସି ହେଇଗଲା ପୁରା ସକାଳୁ ସକାଳୁ ଦଶହରାରେ ଏତେ ପୁରା ଖୋଲାରେ ଦର୍ଶନ ହେଇଗଲା ମାଆଙ୍କର। ତାପରେ ଏଠି ତ ସବୁ ଗାଡ଼ି ପୂଜା ହେରିକା ଚାଲିଛି, ଯେହେତୁ ଆଜି ଦଶହରା ତ ପ୍ରାୟ ଲୋକ ପଳେଇ ଆସନ୍ତି ମନ୍ଦିରରେ ପୂଜା କରିବା ପାଇଁ। ଗାଡ଼ି ହଉ, ସରି ଟୁ ହ୍ୱିଲର୍ ହଉ କି କାର୍ ହଉ, ସବୁ ମନ୍ଦିରରେ ଆଣିକି ପୂଜା କରିଦିଅନ୍ତି। ଆଉ ତ ଆମର ମମି ଆମର ଯାହା ହଉ ଠାକୁରଙ୍କୁ ଦେଖିଲା, ସେ ଟିକେ ତାକୁ ଭଲ ଲାଗୁଛି। ଇଏ ପାଇଁ ଗହଳି ରହିଲେ କ'ଣ ବେଶୀ ମାନେ ବୁଲି ହେବନି କି ଯାଇ ହେବନି, କିନ୍ତୁ ସକାଳ ଟାଇମ୍ଟା ନେଇ ଆସୁଛି, ସେଥିପାଇଁ ମମିକି ସେ ତାର ଆରାମସେ ବୁଲାବୁଲି କରି ଯାଇପାରିବ। ଆଉ ଆମର ଏଠି ଯାତ୍ରା ବି ପଡ଼ିଛି। ଓୟୁଟି ଛକ ପାଖରେ ଦେଖନ୍ତୁ, ଏଠି ଆଉ ଗୋଟେ ବି ପୂଜା ପେଣ୍ଡାଲ ହେଇଛି। ଆଉ ଏଠି ଆମର ଅଛନ୍ତି ବାଲଗୋପାଲ ଶ୍ରୀକୃଷ୍ଣ, ଆଉ ଦି ସାଇଡ଼୍ରେ ଆମର ଏଠି ମତ୍ସ୍ୟ ପରି ବି ଅଛନ୍ତି। ତ ଏଇଠି ଦେଖନ୍ତୁ ତୋରଣଟା କେତେ ବଢ଼ିଆ ହେଇଛି, ରାତି ବେଳାଟା ବହୁତ ସୁନ୍ଦର ଦେଖାଯିବ। ଏଇ ପେଣ୍ଡାଲଟା ଦେଖିକି କହିଲେ ଜାଣିପାରୁଛନ୍ତି କି ନାହିଁ, ଏଇଟା ହେଉଛି ଆମର ଗଙ୍ଗନଗରର ଦୁର୍ଗା ପୂଜା ମଣ୍ଡପ। ଆଉ ଏଠି ଦେଖନ୍ତୁ, ମାନେ ମାଆଙ୍କର ପ୍ରତିମୂର୍ତ୍ତି ସହିତ ଆଉ ପେଣ୍ଡାଲଟା ଏତେ ବଢ଼ିଆ, ନର୍ମାଲି ପୁରା ସିମ୍ପଲ୍ ସଜେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖିକି ଏତେ ଖୁସି ଲାଗିଲା। ମାନେ ମୁଁ ସେଇ ବାଟେ ଦେଇକି ଯାଉଥିଲି, ମୁଁ କହିଲି ନାଇଁ ଗଙ୍ଗନଗର ଟିକେ ବୁଲି ଦେଇକି ଆସିବା। ଆଉ ମାଆଙ୍କର ଏତେ ବଢ଼ିଆ ସୁନ୍ଦର ଦେଖି ଖୁସି ହେଇଗଲା ମନ। ଘରକୁ ଫେରିବା ସମୟରେ ଶିରିପୁର ଦୁର୍ଗା ଦେବୀ ଜୁଏଲାରୀ ପାଖରେ ବି ମାଆଙ୍କର ବି ପୂଜା ହେଉଛି। ଆଉ ସବୁଠି ମାନେ ଏତେ ବଢ଼ିଆ ପୂଜା ହେଉଛି। ତାପରେ ଯାହା ହଉ ମାଆଙ୍କର ଭଲରେ ଆମେ ତାଙ୍କୁ ଯାଇକି ଦର୍ଶନ କରିପାରୁଛୁ, ତ ସେଇଟା ହେଉଛି କହିବାକୁ ଗଲେ ସବୁଠୁ ଖୁସି କଥା। ଭିଡ଼ ଭାଡ଼ କିଛି ବି ନାହିଁ। ଆଉ ଏଠି ଗୋଟେ ଭଜନ କୀର୍ତ୍ତନ, ତାପରେ କେଉଁଠି ସବୁ ପୂଜା ପାଠ ହେରିକା ଚାଲିଛି। ଯାହା ହଉ ସକାଳ ବେଳାଟା ସୁରୁଖୁରୁରେ ଆମେ ଠାକୁରଙ୍କୁ ମାନେ ଦର୍ଶନ କରିପାରିଲୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସି। ଘରକୁ ଆସିକି ପହଞ୍ଚିଗଲୁ। ଆଉ ଏବେ ମମି ସବୁ ଖାଇବା ବାଢ଼ି ନେଲା। ତ ଆଜି ଦଶହରା ସ୍ପେଶିଆଲରେ ଖାଇବା ପୁରା ଜବରଦସ୍ତ ହେଇଛି। ମିଠା କାନିକା, ପୋଟଳ ଆଳୁ ଚିପ୍ସ, ଆଳୁ ପୋଟଳ ମସଲା ଦେଇକି ତରକାରୀ, ତାପରେ ପନିର ତରକାରୀ, ଏଇଟା ଶାଗ ହେଉଛି ପଡ଼ିକି ମହୁର ହେଇଛି, ପୁରା ବିନା ପିଆଜ ରସୁଣରେ ଘିଅ ମାରିକି।
ଦ୍ୱିପହରେ ଖାଇସାରିଲା ପରେ ଯେଉଁ ନିଦ, ମାନେ କୁହନ୍ତୁନି, ଅଲଗା ପ୍ରକାର ପୁରା ଶୋଇପଡ଼ିଥିଲି। ସମସ୍ତେ ଯିଏ ଯୁଆଡ଼େ ହିଁ ଶୋଇପଡ଼ିଥିଲେ ପୁରା, କାହିଁକିନା ବୁଲାବୁଲି କରିକି ଆସିଲୁ। ଖରା ବି ଟିକେ, ମାନେ ଆଜି ପାଗ ତ ଖରା ପାଗ ନାହିଁ, କିନ୍ତୁ ପବନଟା ଯେଉଁ 2-3 ଦିନ ଦେଉଥିଲା, ସେ ପବନଟା କାହିଁକି ପଡ଼ିଯାଇଛି ପୁରା। କାଲି ତ କହୁଥିଲା ବାତ୍ୟା ହେବ ବୋଲି, ଦେଖିଲା ବେଳକୁ କାହିଁ ବାତ୍ୟା, କାହିଁ ବର୍ଷା, କାହିଁ କିଛି ବୋଲି କିଛି ନାହିଁ। ଆଉ ଆସିଲା ପରେ ଖାଇକି ପୁରା ଫ୍ଲାଟ୍ ହେଇକି ପୁରା ଶୋଇଛୁ ସମସ୍ତେ। ମମି ହେରିକା ଉଠିଗଲାଣି, ସିଏ ତ ଘଣ୍ଟେ ଶୋଇବ, ଯିବ ସାଙ୍ଗେ ସାଙ୍ଗେ ଉଠିକି। ବାପା ବି ଯାଇଛନ୍ତି ଟିକେ ଖଣ୍ଡଗିରି ପାହାଡ଼କୁ ଯାଇଛନ୍ତି, ପୂଜା ନା ସେଇଠି। ଆଉ ମୁଁ କହିଲି ଯାଇ ଛାତ ଉପରୁ ଟିକେ ଯାଇ ବୁଲିକି ଆସିବା। ଆଉ ପାଗ ଅଲଗା ପ୍ରକାର କରିଛି, ଲାଗୁଛି ଦଶହରା ପାଗ ପରିକା। ତାପରେ ତ ଏଇ ଜାଗାଟା ଆଉ କିଛି ଦିନ ପରେ, ଆଉ କେତେ ବେଶୀ ନାହିଁ, ମ୍ୟାକ୍ସିମମ୍ 15 ଦିନ ପରେ ଏଗୁଡ଼ା ସବୁ କଭର୍ ହେଇଯିବ ପୁରା। ଟିକେ ଖାଲି ଗ୍ୟାପ୍ ନେଇଥିଲୁ, ଦେଖିଲା ଏସବୁ ତାପରେ କଭର୍ ହେଇଗଲା ପରେ ଟପ୍ ଫ୍ଲୋରରେ ଯାଇ ବୁଲିବାକୁ ପଡ଼ିବ। ଏମିତି ହେଉଛି କଥା। ଆଉ ଆଜି ଆପଣମାନେ ବି ଦଶହରାରେ କେମିତି କ'ଣ ସବୁ ମଜା କରିଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଟିକେ ମୁଁ ଦେଖୁଥିଲି ଭିଡ଼ିଓର ବିଲକୁଲ ବି ମାନେ ଭ୍ୟୁଜ୍ ହିଁ ଯାଉନି, 7ଟା 8ଟା ଏମିତି ହିଁ ଭ୍ୟୁଜ୍ ଆସୁଛି। କେଜାଣି କ'ଣ ହେଇଛି କେଜାଣି ୟୁଟ୍ୟୁବରେ ଜଣା ବି ନାହିଁ। ଫିର୍ ବି ଚାଲନ୍ତୁ, କିଛିଟା ମେମୋରେବୁଲ୍ ଡେ ମୋ ପାଇଁ ତ ମାନେ କହିବାକୁ ଗଲେ ଏଥର ପୁରା ମେମୋରି ହେଇକି ରହିଯିବ। ଏ ବର୍ଷର ଦଶହରାଟା ପୁରା ଗୋଟେ ଅଲଗା, ମାନେ କ'ଣ କହିଲେ, ଯେମିତି ଖୁସି ଚାହୁଁଥିଲି ନା, ଯେଉଁ ମଜା ଏଇଠି ହିଁ ଗାଁରେ ହିଁ ହେଇଗଲା। ଗାଁ ନୁହଁ, ଗାଁରେ ତ ଅଲଗା ଆହୁରି ମଜା, ଏଇଟା ତ ଭୁବନେଶ୍ୱର ହେଇଗଲା, ଆଉ ମଜା ଆଉ କ'ଣ। ଫିର୍ ବି ଚାଲନ୍ତୁ, ଯେତିକି ଏନ୍ଜୟ କରିବା କଥା ତ କରିଛି। ବାହାରେ ରହିଲେ ତ ସେ ତ ସେଇଭଳିଆ ଜଣା ବି ପଡ଼େନି। ଏଠି ତ ରାସ୍ତାଘାଟ ଚାଲିଗଲେ ଭଜନଠୁ ଆରମ୍ଭ କରି ପୂଜା ପାଠ ମେଳା ଫେଳା ସବୁ ପୁରା। ମମି ମୋର ଆସିଗଲା, ସେ ଗୋଟେ ଆଇଲା।
ଗୋଡ଼ କହିଯାଉଛି।
ସିଏ ଆଜି ମୋତେ ଗୋଟେ ଗିଫ୍ଟ ଦେଲା ଦଶହରାରେ। ଦଶହରାରେ ସେ କହୁଥିଲା ଡ୍ରେସ୍ ପାଇଁ ଯେ ମୁଁ ମନା କଲି। ଶାଢ଼ୀ ପାଇଁ ତ ଫାଷ୍ଟ ମନା କରିଥିଲି, ତାପରେ ଡ୍ରେସ୍ ପାଇଁ କହୁଥିଲା। ମୁଁ କହିଲି ନାହିଁ, କିଛି ଇଏ କରିବା ଦରକାର ନାହିଁ, ଦଶହରାରେ ଟିକେ ଆଉ ଇଏ କରିବି। ଏଇଟା ସିନା ହଁ ମିନ୍ତ୍ରାରୁ ମୁଁ ମଗେଇ ଦେଇଥିଲି ବୋଲି ସିନା ପିନ୍ଧିଥିଲି। କ'ଣ ଆଉ ଛୋଟ ଛୁଆ ହେଇକି ଆମେ ଆଉ ଅଛୁ, ବଡ଼ ପିଲା ଆସିକି ହେଇଗଲୁଣି। ଆଉ ସିଏ ମୋତେ ଏଇଟା ଗୋଟେ ଚେନ୍ ଦେଖନ୍ତୁ ଗିଫ୍ଟ କଲା। ମଝିରେ ଗୋଟେ ଦିଟା ଭିଡ଼ିଓ ମୁଁ କରିଥିଲି ଯେଉଁ ଜୁଏଲାରୀ ସପ୍ ଯାଇଥିଲୁ, ତ ସେଇ ଟାଇମ୍ରେ ଏଇଟା ସେ କିଣିକି ଆଣିଥିଲା 2 3ଟା।
ଇଏ କ'ଣ ହେଇଛି? କାଖଟା ଅବାଗିଆ କାଟୁଛି। ଆଉ ସେଇଥିପାଇଁ ଅବାଗିଆ ହେଉଛି।
ମୁଁ କହିଲି ଆରେ କ'ଣ ପାଇଁ?
କାଖ ସେ ଅବାଗିଆ କାଟୁଛି।
ତାପରେ ପୁଅର ଜନ୍ମଦିନ ବି ଆସିଗଲାଣି, ତ ତା ପାଇଁ ମୁଁ କିଛିଟା କିଣିକି ଆଣିଥିଲି, ସିଏ କ'ଣ କିଣିକି ଆଣିଥିଲା।
ତା କାଖ ଯିଏ ତିଆରି କରିଛି ସେ ଷ୍ଟେପ୍ରେ ତିଆରି କରୁନି।
ମୁଁ ତାର ଆଉ ଭିଡ଼ିଓ କିଛି ବି କରିନଥିଲି। ଆଉ କଲେ କ'ଣ ଦେଖେଇବି କହିଲେ, ଏଇଟା ସବୁ କିଣୁଛି ବୋଲି ଏଇଟା ଦେଖେଇବାଟା ବି ଭଲ ନୁହଁ, ପଇସା ବେଶୀ ଅଛି ବୋଲି ଦେଖେଇ ହେଉଛନ୍ତି।
ଏଇଟା ଠିକ୍ ସିଲେଇ ହେଇଛି। ଏଇଟା ସିଲେଇ କରିଛି, ପୁରା ବାନ୍ଧି ଦେଇଛି।
ସିଏ ତା ଖୁସିରେ ମୋତେ ଏଇଟା ଗୋଟେ ଦେଇଛି ଚେନ୍ ସହିତ ଲକେଟ୍ଟା।
ଓହୋ, ଏଇଟା ବାନ୍ଧି ଦେଇଛି, ସେଥିପାଇଁ ଭିଡ଼ ହେଇଛି।
ଆଉ
ଏ କାଖଟା ଠିଆ କରି, ଏ କାଖଟା ଭଲରେ ସିଲେଇ କରିଛି।
ଦଶହରା ଗିଫ୍ଟ, ଦଶହରାରେ ଯେମିତି ବୋନସ୍ ମିଳେନି ଆମକୁ କମ୍ପାନୀରେ, ସେମିତି ମମି ଗୋଟେ ଦେଲା।
ଏଇଟା ପୁରା ବାନ୍ଧି ଦେଇଛି, କୁଞ୍ଚ ମାରିଦେଇଛି।
ହଉ ଚାଲନ୍ତୁ, ଆମେ ଟିକେ ଟିକେ ବୁଲୁଛୁ, ବୁଲିକି ସନ୍ଧ୍ୟା ହେଲେ ଯଦି ଗଲୁ କୁଆଡ଼େ ତାହେଲେ ଭିଡ଼ିଓ କରିବି, ଆଉ ନହେଲେ ନାହିଁ ଏକାଥରେ ଘରେ ଖାଇ ପିଇ ସାରିଲା ପରେ ଭିଡ଼ିଓ କ୍ଲୋଜ୍ କରିଦେବି। ଏବେ ଦେଖନ୍ତୁ ଘର ପୁରା ଖାଲି, କେହି ବି ନାହାନ୍ତି, ଆମେ ଦୁଇ ଭଉଣୀ ଅଛୁ। କାହିଁକିନା ମୁଁ ଯେମିତି କହୁଥିଲି ବାପା ଯାଇଥିଲେ ମନ୍ଦିର, ଆଉ ଆଜି ତ ଆମର ଏଇଠି ଯଜ୍ଞ ସରୁଛି ପାହାଡ଼ ଉପରେ, ଖଣ୍ଡଗିରି ପାହାଡ଼ ଉପରେ ଆମର ମା ବାରଭୁଜା ଅଛନ୍ତି, ମାନେ ଦୁଇ ଭଉଣୀ ସେଠି ପୂଜା ପାଉଛନ୍ତି। ତ ଆସିବା ପରେ ମମିକି ଆଉ ପୁଅକୁ ନେଇକି ଗଲେ। ମୁଁ କହିଲି ନା ଆଜି ଆଉ ଯିବାକୁ ବିଲକୁଲ ଇଚ୍ଛା ବି ହେଉନି, ଯିବାର ବି ଇଚ୍ଛା ମାନେ କ'ଣ କହିଲେ, ମାନେ ଏଇ ଆଖପାଖ ଯିବାକୁ ଗଲାବେଳକୁ ଟିକେ ଟ୍ରାଫିକ୍ ଏମିତି ଏବେ ଲାଗିଯାଉଛି। ତାପରେ ସାଙ୍ଗରେ ହଁ ଏକୁଟିଆ ଥିଲେ କଥା ଅଲଗା, ଫ୍ୟାମିଲିକୁ ନେଇକି ଗଲାବେଳକୁ ନା ଭାଇ ଆରାମସେ ଯାଅ ଆରାମସେ ଆସ, ତାଠୁ ବେଟର୍ କି ନ ଯିବାଟା ଭଲ। ସେ ବାପା ଆସିଲେ ତାଙ୍କର ନେଇକି ଗଲେ, ବୁଲାବୁଲି କଲେ। ଆଉ ଭଉଣୀ ତ ଏଠି ରୋଷେଇବାସ କରିଦେଉଛି। ଆଉ ଦ୍ୱିପହର ତ ସବୁ ରୋଷେଇ ହେଇଥିଲା, ଆପଣମାନେ ଦେଖିଛନ୍ତି, ଖାଇ ପିଇକି ପୁରା ପେଟ ଟଣାଟନ ଅଛି ପୁରା। ଆଉ ଏମିତି ଗରମ ଆଜି କରୁଛି, ଯାଉଛି ଏଇଟା ସବୁ କାଢ଼ିଦେବି, କାହିଁକିନା ମୋର ଏଇଟା ଗୋଟେ କାନର ଏଇ କାନଟା ଯେଉଁ କଣା ହେଇଛି ଏଇଟା ଟିକେ ମାନେ ତଳୁଆ, ଏଇଟା ଉପରୁଆ, ଗୋଟେ ସାଇଡ଼୍ ଟିକେ ଭାରି ଭାରି ଲାଗୁଛି। କାଢ଼ିକି ମୋ ସୁନା କାନଟା ପିନ୍ଧିଦିଏ। ଆଉ ବାକି ଟାଇମ୍ ଆସି କେତେ ହେଲାଣି? ଏ ମାତ୍ର ଟାଇମ୍ ହେଇଛି 6:30। ସତରେ ଘରେ ରହିଲେ ଜମା ମାନେ କ'ଣ କହିଲେ, ମାନେ ଟାଇମ୍ ବି ଜଣାପଡ଼ୁନି, ଆଉ ଏତେ ଜଲ୍ଦି ବି ଯାଉନି, କିଛି ବି ନାହିଁ, ଆରାମସେ। ମୋତେ ଲାଗୁଛି ଭିଡ଼ିଓ ମୁଁ ବହୁତ କମ୍ କରୁଛି।
ତ ସେମାନେ ଯାଇକି ଆସନ୍ତୁ, ଆସିଲା ପରେ ରୋଷେଇ ବାସ ଆମେ ସବୁ ତ କରିଦେଲୁଣି ଅଲରେଡ଼ି, ଭଉଣୀ ସବୁ କରିସାରିଲାଣି। ଆଉ ତ ଅଛି ଖାଲି ଗରମ ହେବ, ଖାଇବୁ ସେତିକି, ଆଉ କିଛି ନାହିଁ। ତ ଆଉ ଟିକେ ପରେ ରାବଣ ପୋଡ଼ି ଡୁମୁଡାରେ ହେବ। ସାଙ୍ଗମାନେ ଫୋନ୍ କରିଥିଲେ, ମୁଁ କହିଲି ନାଇଁ ରେ, ଆଉ ଇଚ୍ଛା ବି ନାହିଁ। ସେ ଗୋ ଘା ଇଏକୁ କ'ଣ ଯିବାକୁ, ବିଲକୁଲ ବି ମାନେ ଭଲ ବି ଲାଗୁନି। ତ ଏନ୍ଜୟ କରନ୍ତୁ ଯେତିକି ବୁଲାବୁଲି କଲି ମାଆଙ୍କ ଦୟାରେ ଆଜି ଏତେ ବଢ଼ିଆ ଲାଗୁଛି, ମାନେ ପୁରା ଦଶହରା ମାନେ କହିବାକୁ ଗଲେ ଆମର ଏଇ ଓଡ଼ିଶାରେ ଦଶହରା ମାନେ ଦଶହରା। ବାହାରେ ରହିଲେ ହଁ ଜଣା ପଡ଼େ, ମାନେ ଏତେଟା କିଛି ଇଏ ନାହିଁ, ମହଲ ନାହିଁ, ଜଣା ପଡ଼େନି କ'ଣ ଦଶହରା ପାଗ ମାନେ ପୂଜା ଇଏ, ଖାଲି ଦାଣ୍ଡିଆ ଖେଳି ଖେଳି ଦିନ ପଳାଏ ସେଇଠି। ଏଇଠି କିନ୍ତୁ ଘରକୁ ଆସିଲେ ମଜା। ଆଉ ଚାଲନ୍ତୁ, ମମି ବାପା ପୁଅ ହେରିକା ଆସନ୍ତୁ, ଆଉ ଆସିଲା ପରେ ଖାଇକି ଏକାଥରେ ଭିଡ଼ିଓକୁ କ୍ଲୋଜ୍ କରିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ରାତି 9ଟା। ଆଉ ବାପା ମମି ବି ପଳେଇ ଆସିଲେଣି ମନ୍ଦିରରୁ, ଯେହେତୁ ଆଜି ତ ଆମର ଏଇଠି ହେଉଛି ପୂଜା ସରିଲା ସରି, ଆଉ ଇଏ ଯଜ୍ଞ ବି ସରିଲା, ତା ସାଙ୍ଗରେ ସେପଟେ ଖାଇବା ବି ହେଇଛି। ତ ବାପା ତ ଭୋଗ ଟିକେ ଯାହା ପାଇଗଲେ, ମମି ବି ଟିକେ ଭୋଗ ପାଇଦେଇ ପଳେଇ ଆସିଲା। ତ ଏବେ ଯାଉଛୁ ଡିନର୍ କରିନେବୁ। ଆଉ ଦିନ ସାରା ତ ଏମିତି କହିବାକୁ ଗଲେ ମାନେ ଆଜି ଆମର ଦଶହରା ବୁଲାବୁଲି ଯାହା ସକାଳେ ଟିକେ ହେଲା, ଆଉ ବାପା ମମି ଯାହା ଗଲେ, ସେମାନେ ସନ୍ଧ୍ୟାବେଳେ ଯାଇକି ଯଜ୍ଞ ଦେଇକି ଯେଉଁ ସେଠି ପୁଷ୍ପାଞ୍ଜଳି ହେରିକା ଦେଇକି ଆସିଲେ। ବାକି ଆଉ ଘରେ ଯେମିତି ଯାହା ନର୍ମାଲି ଖାଇବା ପିଇବା, ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ବିଜି ସିଡ୍ୟୁଲ୍ ଲାଇଫ୍ ସମସ୍ତଙ୍କର, ମୋର, ବାପାଙ୍କର, ଭଉଣୀର, ସମସ୍ତେ ଯିଏ ଯୁଆଡ଼େ ଅଫିସ୍ ମାନେ ଷ୍ଟାର୍ଟ ହେଇଯିବ। ତ ଏମିତି ହେଉଛି କଥା। ଆଉ ଭିଡ଼ିଓ କ'ଣ କରିବି, ଯେତିକି ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆଜିର ଦଶହରା ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।